କୃଷକମାନଙ୍କ ସମସ୍ୟା ନେଇକରି ଏକ ବୃହତ କାର୍ଯ୍ୟକ୍ରମ ରଖୁଛି। ଜିଲ୍ଲା କାର୍ଯ୍ୟାଳୟରେ ତାର ପ୍ରଦର୍ଶନ ହେବାର ସମ୍ଭାବନା ରହିଛି, ତାକୁ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ନେଇକି କରାଯିବ। ଏବଂ ତା ଛଡ଼ା ବିଶେଷ କରିକିରି କୃଷକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଏଠି ଏକ କୃଷକ ସେବା କେନ୍ଦ୍ର ଉଦ୍ଘାଟନ ହେବାକୁ ଯାଉଛି ଏବଂ ତାହା ମଧ୍ୟ ବି କରାଯିବ।
ଯାଜପୁର ଜିଲ୍ଲାର କୃଷକ ସଂଗଠନ ଅଫିସ ଉଦ୍ଘାଟନ ସଙ୍ଗେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଯାଜପୁର ଜିଲ୍ଲାରେ 10ଟା ବ୍ଲକରେ ଆଗକୁ କୃଷକମାନଙ୍କର ହିତ ପାଇଁ ଆମେ ସଂଗ୍ରାମ କରିବୁ, ସେ ବିଷୟରେ ଉପଦେଷ୍ଟାମାନଙ୍କର ଆଲୋଚନା ପରେ ଆମେ ନିଷ୍ପତ୍ତି ନେଇଛୁ।
କୃଷକ ସମାଜ ଯେ 140 କୋଟି ଲୋକ ଭାରତରେ ଅଛନ୍ତି, ତା ଦେହରୁ ପ୍ରାୟ ଅଧିକାଂଶ ହେଉଛନ୍ତି 50 ଭାଗରୁ ଉର୍ଦ୍ଧ୍ୱ କି 70 ଭାଗ ଲୋକ ହେଉଛନ୍ତି କୃଷକ। ସେ ଯେଉଁ କୃଷକମାନେ ବିଲକୁଲ ଜାଣିନାହାନ୍ତି, ଯାହାଙ୍କୁ ସେ ଭୋଟ ଦେଇ ପଟଉଛନ୍ତି ସିଏ 80,000 1.5 ଲକ୍ଷ ଦରମା ପାଉଛନ୍ତି।